ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ପେଟ୍ରୋଲ ପମ୍ପରେ ତେଲ ଠକେଇ ହେଉଥିଲେ କେମିତି ଜାଣିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ପେଟ୍ରୋଲ ପମ୍ପ ତେଲ ଠକେଇ ଭାରତରେ ଏକ ବଡ଼ ସମସ୍ୟା। ଯେତେବେଳେ ଆମେ ଆମର କାର୍ କିମ୍ବା ବାଇକ୍ ଚଳାଇବା ପାଇଁ ଇନ୍ଧନ ଭରିଥାଉଁ, ସେତେବେଳେ ଆମକୁ ପ୍ରାୟତଃ ଯାଞ୍ଚ କରିବାକୁ ପଡ଼ିବ ଯେ କର୍ମଚାରୀ ଆମର ଗାଡ଼ିକୁ ପୂର୍ଣ୍ଣ ଇନ୍ଧନରେ ଭରିଦେଉଛନ୍ତି କି ନାହିଁ। କିନ୍ତୁ ପ୍ରାୟତଃ ଏହିପରି ମାମଲା ସାମ୍ନାକୁ ଆସିଥାଏ ଯେତେବେଳେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଗ୍ରାହକଙ୍କୁ ପ୍ରତାରଣା କରନ୍ତି ଏବଂ ସେମାନେ ଏହା ବିଷୟରେ ମଧ୍ୟ ଅବଗତ ନୁହନ୍ତି। ତେଣୁ ଏଠାରେ ଆପଣଙ୍କ ପାଇଁ କିଛି ଟିପ୍ସ ଅଛି, ଯାହା ସାହାଯ୍ୟରେ ଆପଣ ଠକାମିରୁ ରକ୍ଷା ପାଇପାରିବେ। ସର୍ବପ୍ରଥମେ ଆପଣ ମିଟର ପଠନ ଯାଞ୍ଚ କରିବା ଉଚିତ। ତୁମର ଇନ୍ଧନ ଭରିବା ବେଳେ ତୁମେ ମିଟର ପଢ଼ିବା ଉପରେ ନଜର ରଖିବା ଉଚିତ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ମିଟର ସଠିକ୍ ଭାବରେ ଦେଖାଯାଉ ନାହିଁ, ତେବେ ଆପଣ ଗାଡ଼ିରୁ ଓହ୍ଲାଇବା ଉଚିତ। ଏହା ବ୍ୟତୀତ ଇନ୍ଧନ ଅଗ୍ରଭାଗ ଉପରେ ମଧ୍ୟ ନଜର ରଖିବା ଉଚିତ। ଆପଣ ଫିଲ୍ଟର କାଗଜ ପରୀକ୍ଷା ମଧ୍ୟ କରିପାରିବେ। ଗ୍ରାହକ ସୁରକ୍ଷା ଆଇନ 1986 ଅନୁଯାୟୀ ସମସ୍ତ ପେଟ୍ରୋଲ pump filter paper stock ରଖିବା ଆବଶ୍ୟକ। ଫିଲ୍ଟର ପେପରରେ କିଛି ବୁନ୍ଦା ପେଟ୍ରୋଲ ଲଗାଇ ଆପଣ ପରୀକ୍ଷା କରିପାରିବେ। ଯଦି ପେଟ୍ରୋଲ ଶୁଦ୍ଧ, ତେବେ କାଗଜରେ ଦାଗ ରହିବ ନାହିଁ। ଯଦି ଦାଗ ଦେଖାଯାଏ, ତାହେଲେ ପେଟ୍ରୋଲରେ ମିଲାବଟ ହୋଇପାରେ। ଏହା ବ୍ୟତୀତ ଅନେକ ଥର ମେସିନର ମିଟର ମଧ୍ୟ ଗ୍ରାହକଙ୍କୁ ଠକିବା ପାଇଁ ଟେମ୍ପରିଂ କରାଯାଇଥାଏ। ଯଦି ଆପଣ ଅନୁଭବ କରୁଛନ୍ତି ଯେ କମ୍ ତେଲ ଦିଆଯାଉଛି, ତେବେ ଆପଣ ଏକ 5 ଲିଟର ପାତ୍ର ପରୀକ୍ଷା କରିପାରିବେ। ଆପଣ ଏହି ପାତ୍ରରେ ତେଲ ଭରି କ୍ରସ୍ ଚେକ୍ କରିପାରିବେ। ଯଦି ଆପଣ ଏକ ନୂତନ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ତେବେ ଆପଣ ସେହି ପମ୍ପ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରିପାରିବେ। ଏଥିପାଇଁ ଆପଣ ୱେବସାଇଟକୁ ଯାଇ ସମୀକ୍ଷା ପଢ଼ିବା ଉଚିତ। ଆବଶ୍ୟକ ହେଲେ ଆପଣ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଇଣ୍ଡିଆନ୍ ଅଏଲ୍ ପାଇଁ କଷ୍ଟମର କେୟାର ନମ୍ବର ସଂଖ୍ୟା 18180023333555 ହୋଇଥିବା ବେଳେ ଗ୍ରାହକଙ୍କ ଅଭିଯୋଗ ପାଇଁ Bharat petroleum customer care number ହେଉଛି 1800224344। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।